ଟ୍ରକ୍ ଓ ମେକ୍ସ ପିକଅପ୍ ଧକ୍କା, ଦୁଇ ଗୁରୁତର। ଟ୍ରକ୍ ଓ ମେକ୍ସ ପିକଅପ୍ ଗାଡ଼ି ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାସ୍ଥିତ ସ୍ମାର୍ଟ ପାର୍କ ନିକଟରେ ଏଭଳି ଏକ ଘଟଣା ଘଟିଛି। ଆହତମାନେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଗ୍ରାମର ରାଜା ସାହୁ ଓ ସିଦ୍ଧାନ୍ତ ହାତୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆଜି ଭୋର ସକାଳ ପ୍ରାୟ 4ଟା ସମୟରେ ମେକ୍ସ ପିକଅପ୍ ଗାଡ଼ି ବଲାଙ୍ଗୀରରୁ ପରିବା ନେଇ ଯାଉଥିବା ବେଳେ ସ୍ମାର୍ଟ ପାର୍କ ନିକଟରେ ମୁହାଁମୁହିଁ ହୋଇଥିଲେ। ଫଳରେ ଦୁଇଟି ଗାଡ଼ି ରାସ୍ତା କଡ଼ରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଗୁରୁତର ହୋଇଥିବା ଦୁଇ ଜଣଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ମୁଇଁ ଡେଲି ମାର୍କେଟର ଆମ ବେପାରୀ ସଂଘର ବେପାରୀଟେ କହୁଥିଲି, ବିଦେଶୀ ନାୟକ। ଏମାନେ ମାଲଜାଲ ନେଇକି ଯାଉଥିଲେ। ଆମର ସେ ଉଦ୍ୟାନ ପାର୍କ ନେଇକି ହେନ ସେ ଟର୍ନିଂ ଅଛେ, ଟର୍ନିଂ ଜାଗାରେ ସେ ବେଦାନ୍ତ ଗାଡ଼ି ଆଉଥିଲା, ଏମାନେ ଯାଉଥିଲେ ଏବଂ ପିଟି ଦେଇଛି। ଏମାନେ ଡ୍ରାଇଭରର ଛାତି ମାଡ଼ ହେଇଛେ ଆର୍ ହାତଟେ ପୁରା ହାତ ଫ୍ରାକ୍ଚର ହେଇଛେ। ଆଉ ବାବୁର ଏଇ ଯେନ୍ ରାଜା ବସନ ପିଲା ମାଲିକ ଯେନ୍ ଗାଡ଼ି ନେକେ, ତାର ମୁହେଁ ମାଡ଼ ହେଇଛେ, ତାର ମୁହଁ ଫୁଲିଛେ ଆର୍ ଏଇଟା ଷ୍ଟିଚ୍ ପଡ଼ିଛେ। ଏଇଟା ରାତି 3:15 3:20ରେ। ସେ ମୋର୍ ସବେ ଡ୍ରାଇଭର ଟର୍ନିଂ ଜାଗାରେ ନିକେ ମୋର୍ ସବେ 19-20 ହେଇଥିବା, ମୋର୍ ସବେ ତାର ବି ଭୁଲ ନେଇଥିବା। ଟର୍ନିଂ ଜାଗାଟା କିନି ଗାଡ଼ି ମଟର ଧନ୍ଦା ତ ଜାଣିଛ। ମୋର୍ ସବେ ସେ ଆଉଥିଲା, ମୋତେ ବି ନିବି ଡ୍ରାଇଭର ବସିଛେ ବେଦାନ୍ତ ଗାଡ଼ିର ଡ୍ରାଇଭର ବଇଛେ ପୁରା। ଆମେ ଯାଇଥିଲୁ ଜାଗାକେ ଆରୁ ଡ୍ରାଇଭର ଗାଡ଼ିରେ ଏକା ବଇଛେ, କାହିଁ ଯିବାନି। ଗାଡ଼ିର କିଛି ନାଇଁନ, ଆଗର ଟୋଟାଲି ଶୋ ପୁରା ଯାଇଛେ ଆଉ ଡାଲା ଡୁଲି କିଛି ନାଇଁନ। ଇମାନଙ୍କର ଡ୍ରାଇଭର ଟିକେ ପରିସ୍ଥିତି ଖରାପ ଅଛେ। ବାବୁ ଟିକେ ଆମର ସେ ଯେନ୍ ବେପାରୀ ଯେନ୍ ରାମପୁରର, ସେ ବାବୁର ଟିକେ ହାଲତ ଭଲ ଅଛେ। ଆଉ ସେ ଡ୍ରାଇଭରର ମନେ ଇଞ୍ଜୁର ଅଛି, ଛାତିକେ ମାରିଛି ବୋଲି ଛାତି ଚେଉଁଛେ ବୋଲଛେ ଆରୁ ହାତର ଫ୍ରାକ୍ଚର ଅଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।